ଜୟ ଜଗନ୍ନାଥ। ମୁଁ ବିବେକ ଡାଇରେକ୍ଟର।
ଆଜ୍ଞା, କ'ଣ କହିବେ?
ଗୋଟେ ଛୋଟ ଛୁଆଙ୍କୁ ନେଇ ଗୋଟେ ଭଜନଟି କରିଛି, ଯାହାକି ଜଗନ୍ନାଥଙ୍କ ପାଦ ପରିଷଦ ସମର୍ପିତ। ଛୋଟ ଛୁଆଟି ଭଲ କରିଛି ବୋଲି ସମସ୍ତେ କହୁଛନ୍ତି। ତାପରେ ଆଗକୁ ଦେଖାଯାଉ କେମିତି ସେ କରିବ, କ'ଣ ନାହିଁ, ଦେଖାଯାଉ କ'ଣ କରିବ।
ଆଚ୍ଛା, ଏତେ ସୁନ୍ଦର ଡ୍ୟାନ୍ସ କରୁଥିଲେ, ଡ୍ୟାନ୍ସ ପାଇଁ କିଛି ପ୍ରୋବ୍ଲେମ୍ ହେଲା କି ଆପଣଙ୍କର?
ନାଇଁ, ପ୍ରୋବ୍ଲେମ୍ ବହୁତ ହେଇଥିଲା। ସେ ଗୋଡ଼ଟା ତାତି ଯାଉଥିଲା, ଛୋଟ ଛୁଆର ପାଦଟା ତାତି ଯାଉଛି। ତାପରେ ବି ସେ କହିଲା, ନା, ମୁଁ କରିବି ସାର୍, ସେମିତି ମୁଁ କରିଦେବି। ବାଲିରେ ବି ନାଚିଲା ଖାଲି ପାଦରେ, ଆଉ ଜଗନ୍ନାଥଙ୍କ ଆଗରେ ଖାଲି ପାଦରେ ନାଚିଲା।
ଆଚ୍ଛା, ଏ ଛୋଟ ଛୁଆକୁ ଡିରେକ୍ସନ୍ ଦେବାରେ କେତେ କଷ୍ଟ ହେଇଥିଲା ଆପଣଙ୍କୁ?
ଛୋଟ ଛୁଆଙ୍କ ବହୁତ କଷ୍ଟ ହୁଏ। ବଡ଼ ଲୋକ ବୁଝିଯିବେ, ଛୋଟ ଛୁଆ କିଛି ବୁଝିବେନି। କାରଣ ପାଣି ନହେଲେ ସେ ସରିଗଲା, କରିପାରିବେନି। ଆଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ତାର କିଛି ହେଇନି, ଆରାମସେ କଲା ଆଉ ଆରାମସେ ବି ଆସିଲା।
କେଉଁଠି କେଉଁଠି ସୁଟିଂ ହେଇଛି ଏଇଟା?
ପୁରୀରେ ହେଇଛି, ସି ବିଚ୍ରେ ହେଇଛି, ମାତା ମଠ ହେଇଛି, ସ୍ୱର୍ଗଦ୍ୱାରରେ ବି ହେଇଛି, ବହୁତ ଜାଗା ହେଇଛି, ଚେଞ୍ଜ କରି।
ଆଚ୍ଛା, ଅନନ୍ୟା ଶ୍ରୀତମ ନନ୍ଦଙ୍କ ଏ ଗୀତଟି ଗାଇଥିଲେ?
ଆଜ୍ଞା।
କେମିତି କ'ଣ ସେ ଅନୁଭୂତି ରହିଥିଲା? ଗୀତ ଗାଇଲା ପରେ ଅନନ୍ୟା କ'ଣ କହିଥିଲେ?
ସିଏ ତ ଅଲରେଡ଼ି ବଡ଼ ସିଙ୍ଗର, କିନ୍ତୁ ଜଗନ୍ନାଥଙ୍କ ଭଜନ ଗାଇଲା ବେଳେ ସେ ମୋତେ ପଚାରିଥିଲେ କି ନାଇଁ, ମୁଁ ସାର୍, ଗୀତଟା କେମିତି ଲାଗୁଛି, ମୁଁ ଗାଇଲି। ମୁଁ କହିଲି, ନାଇଁ, ବହୁତ ବଢ଼ିଆ ହେଇଛି। ହଁ, ଠିକ୍ ଅଛି, ଲାଷ୍ଟ।
ଆଚ୍ଛା, ଝିଅଟିର ଫ୍ୟୁଚର୍ କେମିତି କ'ଣ ଲାଗୁଛି?
ଝିଅଟି ଆଗକୁ ଯିବ ବୋଲି ତ ମୋର ଆଶା, ଯେହେତୁ ମୁଁ ଫାଷ୍ଟ ତିଆରି କରୁଛି। ଦେଖାଯାଉ କ'ଣ ହେଉଛି, ଭଗବାନ ବି।
ଦର୍ଶକ କ'ଣ କହିବେ କୁନି ଭକତ ପାଇଁ?
ମୁଁ ଆଉ କିଛି କହିବାର ମୋର ଭାଷା ହିଁ ନାହିଁ। ଏତିକି ହେଲା, ଜୟ ଜଗନ୍ନାଥ।
Thank you. ଆଚ୍ଛା, ଏ କୁନି ଭକତରେ ତମେ ଜଣେ କୁନି ଭକତର ରୋଲ୍ କରିଛ ନା, କେମିତି କ'ଣ ଥିଲା? କେଉଁଠି ସୁଟିଂ ହେଲା ଏ ଗୀତଟି? ପୁରୀରେ। କେତେ ଦିନ ଲାଗିଲା ତୁମକୁ ମାନେ ଏଇ ସୁଟିଂ ପାଇଁ? ଆଚ୍ଛା, ତୁମକୁ ଡ୍ୟାନ୍ସ କିଏ ଶିଖେଇଲା ଏତେ ସୁନ୍ଦର ଡ୍ୟାନ୍ସ? ତମ ଗୁରୁଙ୍କ ନାଁ କ'ଣ?
ଆମ ଗୁରୁଙ୍କ ନାଁ, ଆମ ଗୁରୁ ଦୁଇ ଜଣ ଅଛନ୍ତି, ସାର୍ ଜଣେ ଅଛନ୍ତି
ସାଉଣ୍ଡ ଏଥିରେ ଆସିବ।
ଅସୀମା ପ୍ରିୟଦର୍ଶିନୀ ଆଉ କିଶୋର କୁମାର।
ଆଚ୍ଛା, ତମେ ଜଗନ୍ନାଥଙ୍କୁ ଭଲ ପାଅ? କେତେ ଭଲ ପାଅ?
ବହୁତ ଭଲ।
କହିଦିଅ ସେଇ କଥାଟା, ମୁଁ ଜଗନ୍ନାଥଙ୍କୁ ଭଲ।
ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ।
ଆଚ୍ଛା, ଗୀତଟା ମନେ ଅଛି ତମର? ଟିକେ ଗାଇଲ।
କୁନି ପାଦେ ପିନ୍ଧି ପିନ୍ଧି ଘୁଙ୍ଗୁର, ନାଚିବି ମୁଁ ନାଟ ମଣ୍ଡପେ ତୁମର, ଗାଇବି ମୁଁ ଶ୍ରୀ ଗୀତ ଗୋବିନ୍ଦ, ଶୁଣୁ ଶୁଣୁ ପ୍ରଭୁ ଯିବି ନିଦ, ଯାହା ଭରସାରେ ଶୋଉଛି ଜଗତ, ତାଙ୍କୁ ଶୁଆଇବି ଏ ଭାଗ୍ୟ ହେୟ। ସର୍ବଶକ୍ତିମାନ ସର୍ବବିଦ୍ୟମାନ ମୁଁ ଜଗତନାଥ, ମୁଁ କୁନି ଭକତ, ମୁଁ କୁନି ଭକତ, ମୁଁ କୁନି ଭକତ, ମୁଁ କୁନି ଭକତ।
ଆଚ୍ଛା, ତମେ ତ ବଢ଼ିଆ ଗୀତ ଗାଉଛ। ଗୀତ ବି ପ୍ରାକ୍ଟିସ୍ କରୁଛ ନା କ'ଣ? ଗୀତ ବି ପ୍ରାକ୍ଟିସ୍ କରୁଛ? ଆଚ୍ଛା, ଏଇ ଯେଉଁ ହସିବାଟା ତମକୁ କିଏ ଶିଖେଇଛି ଏମିତିକା?
ସମସ୍ତେ।
ହେଁ?
ସମସ୍ତେ ଶିଖେଇଛନ୍ତି।
ଆଚ୍ଛା, ଜଗନ୍ନାଥଙ୍କୁ ଦର୍ଶନ କଲ? ଜଗନ୍ନାଥ କେମିତିକା କହିଲ? ଜଗନ୍ନାଥ ମାନେ ଦେଖିବାକୁ କଳା ନା ଗୋରା?
କଳା।
କଳା। ଆଚ୍ଛା, ଇଏ ଜଗନ୍ନାଥ, ଏ ଯେଉଁ ତମେ ଯେମିତି ହସୁଛ, ତମକୁ ମାନେ କାହା ହସ ଭଳି ତମ ହସଟା ଲାଗିଲା ତମକୁ? ଜଗନ୍ନାଥଙ୍କ ହସ ଭଳି? ମୋତେ ତ ଲକ୍ଷ୍ମୀ
ଜଗନ୍ନାଥଙ୍କୁ ହସିଲା ବେଳେ ଦେଖିଛ?
ଜଗନ୍ନାଥଙ୍କୁ ହସିଲା ବେଳେ ଦେଖିଛ? ସେ କେତେବେଳେ ହସୁଥିଲେ ଯେ ତମେ ଦେଖିଲ?
ଯାହା ମୁଁ ମୂର୍ତ୍ତିରେ ହିଁ ଦେଖିଛି।
ମୂର୍ତ୍ତିରେ ଦେଖିଛ ନାଇଁ କି? ଆଚ୍ଛା।
ପ୍ରଭୁ ଜଗନ୍ନାଥ ତାକୁ ସାକାର କରନ୍ତୁ। ଆଗାମୀ ଦିନରେ ସେ କିପରି ଭାବରେ ସମଗ୍ର ଓଡ଼ିଶା ତାର ଯେଉଁ କଳା ରହିଛି, କିପରି ତା ଯାକୁ ହେଉ, ସମସ୍ତଙ୍କୁ ଆକର୍ଷିତ କରୁ ଏବଂ ତାକୁ ଯେଉଁ ଭଗବାନ କଣ୍ଠ ଦେଇଛନ୍ତି, ସେଇ କଣ୍ଠରେ ପ୍ରଭୁଙ୍କର ଯଶ ଗାନ କରୁ। କାରଣ ଆପଣମାନେ ଜାଣିଛନ୍ତି, ସବୁକିଛି ଚାଲିଯିବ। All the things shall pass away, health, wealth, money, everything shall pass, but He gives us voice. ଭଗବାନ ଆମକୁ କଣ୍ଠ ଦେଇଛନ୍ତି ଏଇଥିପାଇଁ to praise His greatness and master of all. ତାଙ୍କର ସ୍ତୁତି ଗାନ କରିବା ପାଇଁ ଏ ଝିଅଟି ସେଇଥିପାଇଁ ଭଗବାନ ନିଶ୍ଚିତ ଭାବରେ ମୁଁ ଭାବୁଛି ତାକୁ ଜନ୍ମ ଦେଇଛନ୍ତି। ତାର ଯାଦୁ, ତାର ଯେଉଁ କଣ୍ଠର ଯାଦୁ ସମସ୍ତଙ୍କୁ ଆକର୍ଷିତ କରୁ। ସମସ୍ତେ ଏଇ ପ୍ରଭୁ ଜଗନ୍ନାଥଙ୍କର ଭଜନ ଶୁଣନ୍ତୁ ତାଠୁ, ସେ ଆଗକୁ ଆଗକୁ ଉନ୍ନତି କରୁ।
କୁନି ଭକତ ରୀତିଶା ମହାନ୍ତି, ତାଙ୍କ ମାମା ମୁଁ। ଆଉ ରିଦ୍ଧିମାନ ପ୍ରଡକ୍ସନ୍ ହାଉସ୍ର ଯେଉଁ ଆଜି ଭଜନଟି ରିଲିଜ୍।
ସମାଜସେବା ସାମ୍ବାଦିକ। ଆଜି ଯେଉଁ କୁନି ଛୁଆଟି ଆଜି ଯେଉଁ ଅଡ଼ିଓ ରିଲିଜ୍ ହେଉଛି, ତାର ଉତ୍ତରୋତ୍ତର କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଯେଉଁ ସମର୍ପଣ ଭାବନ ମୁଁ ଆତ୍ମଭରା ହେଇଛି ଏବଂ ମୋତେ ଭଲ ଲାଗୁଛି। ମୋରି ବାସଭବନରେ ଆଜି ଅଡ଼ିଓଟା ରିଲିଜ୍ ହେଉଛି। ସେଇ କୁନି ଛୁଆକୁ ଆଶୀର୍ବାଦ କରୁଛି ଆଉ